Hello guys, welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମଲାଇ ଦହିର ରେସିପି, ଯେଉଁଟାକି ଓନ୍ଲି ଅନ୍ ଥ୍ରୀ ଇନଗ୍ରିଡ଼ିଏଣ୍ଟସରେ ହେଇପାରିବ, ଯେଉଁଟାକି ଆମ ଘରେ ଆଭେଲେବଲ୍ ଥାଏ ସବୁବେଳେ। ତ ଏମିତି ଯଦି ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ସେୟାର କରିଦେବେ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ତାହେଲେ ଆଜିର ରେସିପିର ଫୁଲ୍ ଟିପ୍ସ ପାଇପାରିବେ। ଆଜିର ରେସିପିର ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ତ ମୁଁ ଏଠି ନେଇଯାଇଛି, ଦେଖିପାରୁଥିବେ, ଓନ୍ଲି ଅନ୍ ଥ୍ରୀ ଇନଗ୍ରିଡ଼ିଏଣ୍ଟସ୍। ଏଠି ନେଇଯାଇଛି 2 ଚାମଚ ଚିନି, ଆଉ ଏଠି ନେଇଯାଇଛି ଗୋଟେ କପ୍ ବସା ଦହି ବା ଓମଫେଡ଼ ଦହି, ଆଉ ଗୋଟେ ଚାମଚ ନେଇଯାଇଛି ମିଲ୍କ ପାଉଡ଼ର, ଗୋଟେ ମିକ୍ସିଂ ବାଉଲ୍ ଆଉ ଗୋଟେ ସର୍ଭିଂ ବାଉଲ୍। ତ ମୁଁ କ'ଣ କରୁଛି ନା, ଏବେ ମିକ୍ସିଂ ବାଉଲରେ ଦହିକୁ ପକାଇ ନେଉଛି, ବସା ଦହି। ଯଦି ଆପଣମାନେ ମୋତେ କମେଣ୍ଟ କରିବେ, ତ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ବସା ଦହିର ରେସିପି ନେଇକି ଆସିବି। ତ ଏବେ ମୁଁ କ'ଣ କରୁଛି ନା, ଏବେ ଏଥିରେ ସବୁତିକ ଦହି ମୁଁ ପକାଇ ନେଉଛି। ତାପରେ ଆମେ ଏଥିରେ କ'ଣ କରିବା ନା, ଅନ୍ୟ ସବୁ ଜିନିଷ ପକାଇବା। ତ ଏଠି ସବୁ ଦହି ପକାଇ ନେଇଛି। ଏବେ ଏଥିରେ ପକାଇ ନେଉଛି ମୁଁ ଯେଉଁ ରଖିଥିଲି 1 to 2 table spoon, 1ରୁ 2 table spoon milk powder ପକାଇ ନେଉଛି, ଦେଖିପାରୁଥିବେ। ଆଉ ଏବେ ଏଥିରେ ପକାଇ ନେଉଛି ମୁଁ ଚିନି, ଗୋଟେ ଚାମଚରୁ 2 ଚାମଚ। ମୋତେ ଟିକେ ମିଠା ଖାଇବାକୁ ପସନ୍ଦ, ମୁଁ ଏଥିରେ ଟିକେ ଅଧିକ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ୱାଇଜ୍ କ'ଣ କରିବେ ନା, ଏଥିରେ ମିଠାର ୟୁଜ୍ କରିପାରିବେ ବା ଆଡ଼୍ କରିପାରିବେ। ୟାକୁ ଭଲ ଭାବରେ କ'ଣ କରିବା ନା, ମିକ୍ସ କରିଦେବା ଫାର୍ଷ୍ଟ। ତ ଦେଖିପାରୁଥିବେ, ଏଇଟା ଓନ୍ଲି ଅନ୍ ଥ୍ରୀ ଇନଗ୍ରିଡ଼ିଏଣ୍ଟସର ରେସିପି, ଯେଉଁଟାକି ଆପଣଙ୍କ ଘରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବଲ୍ ଥାଏ। ତ ଦେଖନ୍ତୁ, ଏଇଟାକୁ ଏବେ ମୁଁ କରିନେଉଛି ଭଲ ଭାବରେ ମିକ୍ସ। ଦେଖନ୍ତୁ, ତ ଏଇଟାକୁ ମିଶାଇ ଦେଲା ପରେ ଆମର ମଲାଇ ଦହି ହେଇଯିବ ରେଡ଼ି। ଆପଣ ୟାକୁ ଚାହିଁଲେ ରୁଟି ସହିତ ବି ସେୟାର କରିପାରିବେ, ଯେତେବେଳେ ଘରେ କିଛି ନଥିବ। ତ ଏଥିରେ ଗ୍ୟାସ୍ର ବିଲକୁଲ ବି ୟୁଜ୍ ହେଇନି, ଆପଣ ଦେଖିଥିବେ ଭିଡ଼ିଓରେ ଦେଖୁଥିବେ। ତ ଏଥିରେ ଗ୍ୟାସ୍ର ବିଲକୁଲ ବି ୟୁଜ୍ ହେବନି, ଓନ୍ଲି ଅନ୍ ଥ୍ରୀ ଇନଗ୍ରିଡ଼ିଏଣ୍ଟସ୍। ଆମେ ଖାଲି ନର୍ମାଲି ୟାକୁ କ'ଣ କରିବା ନା, ମିଶାଇ ଦେବା। ଯେହେତୁ ଏଥିରେ ଟିକେ ଚିନି ଆମେ ଆଡ଼୍ କରୁଛେ ନା, ତ ଚିନିଟାକୁ ଟିକେ ମେଲ୍ଟ ହେବା ପାଇଁ ଦେବା, ତ ମିଶାଇବାକୁ ଦେବା। ତ କ'ଣ କରିବେ ନା, ୟାକୁ ଖାଲି କଣ୍ଟିନ୍ୟୁଅସଲି ଟିକେ ମିଶାଇ ଦେବେ, ତ ଆମର ରେସିପିଟା ହେଇଯିବ ରେଡ଼ି। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thanks for watching, tata and bye bye.